ଜୟ ଜଗନ୍ନାଥ। ଫାଇନାଲି ଆମର OTET ପରୀକ୍ଷା 2026ର ପେପର୍ ୱାନ୍ର ଏକ୍ଜାମ୍ ସରିଯାଇଛି। ଆମେ ଆଜି ପେପର୍ ଟୁ, ପେପର୍ ୱାନ୍ର EVSର ଅନଅଫିସିଆଲ୍ ଆନ୍ସର୍ କି ଡିସ୍କସନ୍ କରିବା। 30ରୁ ଆପଣଙ୍କର କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ। ଚାଲନ୍ତୁ ଆରମ୍ଭ କରିବା। ତେଣୁ ପ୍ରଥମ ପ୍ରଶ୍ନ କ'ଣ ହେଲା? ପରିବେଶ ଅଧ୍ୟୟନ ନିଦାନାତ୍ମକ ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ କ'ଣ? ତାହେଲେ 121ର ସଠିକ୍ ଆନ୍ସର୍ ଯଦି କହିବା, ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଲା? 122ର, 122, ପରିବେଶ ଅଧ୍ୟୟନର କାର୍ଯ୍ୟକଳାପ ମନୋଭାବ ଓ ଅଂଶଗ୍ରହଣ ଆକଳନ ପାଇଁ ସର୍ବୋତ୍ତମ ସାଧନଟି କ'ଣ? ସଠିକ୍ ଆନ୍ସର୍ ହେଇଯିବ ରୁବ୍ରିକ୍, ଅପସନ୍ ସି। ପରିବେଶ ଅଧ୍ୟୟନ ଆଲୋଚନା ପଦ୍ଧତିର ଗୁରୁତ୍ୱ କ'ଣ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ 123ର ଆମର ଅପସନ୍ ବି। ନେକ୍ସଟ ହେଲା, ପରିବେଶ ଅଧ୍ୟୟନ ପ୍ରକଳ୍ପ ପଦ୍ଧତି କେଉଁ ସିଦ୍ଧାନ୍ତ ଉପରେ ଆଧାରିତ? 124ର ସଠିକ୍ ଆନ୍ସର୍ ଯଦି କହିବା, କାମ କରି ଶିଖିବା, ଅପସନ୍ ସି। 125ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପରିବେଶ ଅଧ୍ୟୟନ ପ୍ରଣାଳୀ ସାମଗ୍ରୀ ଉଦ୍ଦେଶ୍ୟ କ'ଣ? 125ର ଆନ୍ସର୍ ଯଦି କହିବା, ପରିବେଶ ସଚେତନ ଓ ଦାୟିତ୍ୱ, ଅପସନ୍ ଡି। ସ୍ଥାନୀୟ ସ୍ୱାୟତ୍ତ ଶାସନ କାହିଁକି ଆବଶ୍ୟକ? ତାହେଲେ କାହିଁକି ଆବଶ୍ୟକ? ସଠିକ୍ ଆନ୍ସର୍ ଯଦି କହିବା, ସ୍ଥାନୀୟ ଆବଶ୍ୟକତା ପାଇଁ, ଅପସନ୍ ବି। ଶିଶୁ ଶ୍ରମ ମାମଲା ରିପୋର୍ଟ ହେଲେ କିଏ ନ୍ୟାୟ ନିଶ୍ଚିତ କରେ? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା 127ର ଅପସନ୍ ସି, ଅଦାଲତ। 128 ଦେଖନ୍ତୁ କ'ଣ ଦେଲା? ଅଦାଲତକୁ ରାଜନୈତିକ ଚାପରୁ କାହିଁକି ମୁକ୍ତ କରିବା ଉଚିତ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଆମର ଅପସନ୍ ବି। 129 ଦେଖନ୍ତୁ, କେଉଁ ପ୍ରାକୃତିକ ସମ୍ବଳ ପୁନର୍ନବୀକରଣ ଯୋଗ୍ୟ ହେଲେ ମଧ୍ୟ ଅପବ୍ୟବହାର ଶେଷ ହୋଇପାରେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 129ର? ଅପସନ୍ ସି, ଜଙ୍ଗଲ। 130 ଦେଖନ୍ତୁ କ'ଣ ଦେଲା? 130ର ସଠିକ୍ ଆନ୍ସର୍ ଯଦି କହିବା, କର୍କଟକ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ତ ସଠିକ୍ ଆନ୍ସର୍ ଯଦି କହିବା, ଓଡ଼ିଶା, ଅପସନ୍ ଏ। ନେକ୍ସଟ, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି ସର୍ଟରେ ଆନ୍ସର୍ କରିଦେଉଛି, 131ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅପସନ୍ ବି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀ କେଉଁ ସ୍ଲୋଗାନ ଦେଇଥିଲେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 132ର? ନା କର କିମ୍ବା ମର, ଅପସନ୍ ବି। ପାଇକ ବିଦ୍ରୋହ ପାରମ୍ପରିକ ସ୍ୱାଧୀନତା ସଂଗ୍ରାମ କୁହାଯିବାର କାରଣ କ'ଣ? 133ର ସଠିକ୍ ଆନ୍ସର୍ କ'ଣ? ନା ବ୍ରିଟିଶ ଆର୍ଥିକ ନୀତିକୁ ଏହା ବିରୋଧ କରୁଥିଲା, ଅପସନ୍ ବି। ଲବଣ ସତ୍ୟାଗ୍ରହ କୌଶଳଗତ ଭାବେ ଶକ୍ତିଶାଳୀ ଥିବା କାରଣ ହେଲା, ଏହା କ'ଣ ହେବ? 134ର ଯଦି ସଠିକ୍ ଆନ୍ସର୍ କହିବା, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ। 135 କ'ଣ ଦେଲା? ଗାନ୍ଧିଜୀ ଆନ୍ଦୋଳନ ଓଡ଼ିଶା ସ୍ୱାଧୀନତା ସଂଗ୍ରାମକୁ କିପରି ପ୍ରଭାବିତ କରୁଥିଲା? ତାହେଲେ ସଠିକ୍ ଆନ୍ସର୍ ହେଇଯିବ କ'ଣ? ଆଞ୍ଚଳିକ ପ୍ରତିବାଦକୁ ଜାତୀୟ ଲକ୍ଷ୍ୟ ସହ, ଅପସନ୍ ଡି। ଦୂଷିତ ପାଣି ମାଧ୍ୟମରେ କେଉଁ ରୋଗ ବ୍ୟାପିଥାଏ? ଦୂଷିତ ପାଣି ଯଦି ପିଇବା ତାହେଲେ କ'ଣ ରୋଗ? ନା କଲେରା, ଅପସନ୍ ବି। କ୍ୱାସିଓର୍କର କେଉଁ ଖାଦ୍ୟ ସାର ଅଭାବରୁ ହୁଏ? କ୍ୱାସିଓର୍କରଟା ଆମର କେଉଁ ଖାଦ୍ୟ ସାର ଅଭାବରୁ ହୁଏ? 137, ଅପସନ୍ ବି, ପୁଷ୍ଟିସାର। ଶକ୍ତି ଓ ଶରୀର ଗଠନ ପାଇଁ କେଉଁ ଖାଦ୍ୟ ପୋଷକ ଦେଇଥାଏ? ତାହେଲେ 138ର ସଠିକ୍ ଆନ୍ସର୍ କ'ଣ? ଚାଉଳ ଓ ଡାଲି, ଚାଉଳ ଓ ଡାଲି, ଅପସନ୍ ଏ। ରକ୍ତରୁ ୟୁରିଆ କେଉଁ ଅଙ୍ଗ ଅପସାରଣ କରେ? ରକ୍ତରୁ ୟୁରିଆ କେଉଁ ଅଙ୍ଗ ଅପସାରଣ କରେ? ତାହେଲେ 140ର ସଠିକ୍ ଆନ୍ସର୍ ଯଦି କହିବା, ଆମର ଅପସନ୍ ଏ, ବୃକକ୍। ଅମ୍ଳଜାନ ଯୋଗାଣ ପାଇଁ କେଉଁ ପ୍ରଣାଳୀ ରକ୍ତର ସଞ୍ଚାଳନ ପାଇଁ ସହ କାମ କରେ? ତାହେଲେ ଅପସନ୍ କେଉଁଟା ହେଇଯିବ କରେକ୍ଟ? ନା ଶ୍ୱାସକ୍ରିୟା, ଅପସନ୍ ସି। 141 ଦେଖନ୍ତୁ କ'ଣ? ଜଳ ଶୋଷଣ ପ୍ରାଧାନ୍ୟତଃ ଗଛର କେଉଁ ଅଂଶରେ ସହାୟକ ହୁଏ? ତାହେଲେ କେଉଁ ଅଂଶରେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ମୂଳରେ, ଅପସନ୍ ସି। ଲୁହାକୁ ଆଲୁମିନିୟମ ଠାରୁ ପୃଥକ କରିବାର କେଉଁ ଗୁଣ ସହାୟକ କରେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 142ର? ନା ଚୁମ୍ବକୀୟ ଗୁଣ, ଅପସନ୍ ଡି। ପଦାର୍ଥର କେଉଁ ଗୁଣ ସର୍ବଦା ଅପରିବର୍ତ୍ତିତ? ପଦାର୍ଥର କେଉଁ ଗୁଣ ସଦା ସର୍ବଦା ଅପରିବର୍ତ୍ତିତ? ତାହେଲେ ବସ୍ତୁତ୍ୱ, ଅପସନ୍ ସି। ନେକ୍ସଟ ଦେଖନ୍ତୁ, ପୃଥିବୀର ଋତୁ ପରିବର୍ତ୍ତନ କାରଣ ହେଉଛି କ'ଣ? ପୃଥିବୀର ଋତୁ ପରିବର୍ତ୍ତନ କାରଣ କ'ଣ? ନା ପରିକ୍ରମଣ, ଅପସନ୍ ବି।
ଭାରତର କେଉଁ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ? ବନ ମହୋତ୍ସବ କେବେ ପାଳନ କରାଯାଏ? ସଠିକ୍ ଆନ୍ସର୍ ଯେବେ କହିବ ଜୁଲାଇ ମାସରେ, ଅପସନ୍ ଏ। ପରିବେଶ ଅଧ୍ୟୟନ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ସମନ୍ୱୟ ଉଦ୍ଦେଶ୍ୟ। 146ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମାନବ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ସାମଗ୍ରିକ ଭାବେ ବୁଝିବା, ଅପସନ୍ ବି। 147 ଦେଖନ୍ତୁ କ'ଣ ହେଲା, କେଉଁଠି ପ୍ରାଥମିକ ସ୍ତରର ପରିବେଶକୁ ଅଧ୍ୟୟନ ଶିକ୍ଷଣର ଲକ୍ଷ୍ୟ ନୁହେଁ? 147ରେ ନା ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ପ୍ରାକୃତିକ ସମ୍ବଳ ବହୁଳ ବ୍ୟବହାର। ପରିବେଶ ଅଧ୍ୟୟନ କେଉଁ ଉଦ୍ଦେଶ୍ୟ ଶ୍ରେଣୀଗୃହ ଶିକ୍ଷକ ବାସ୍ତବ ଜୀବନ ସହିତ ଜଡ଼ିତ ହୋଇଥାଏ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅନୁଭୂତିମୂଳକ ଶିକ୍ଷା, ଅନୁଭୂତିମୂଳକ ଶିକ୍ଷା, ଅପସନ୍ ସି। ପରିବେଶ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଦେଖାଯାଇପାରିବ? ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆମର କ୍ଷେତ୍ର ଭ୍ରମଣ ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ, ଅପସନ୍ ଏ। ପରିବେଶ ଅଧ୍ୟୟନ କେଉଁ ମୂଲ୍ୟାୟନ ସାଧନ ପାଇଁ ଜଣେ ଶିଶୁର ଅଗ୍ରଗତି ସମୟକ୍ରମେ ଅନୁସରଣ କରିବା ସାହାଯ୍ୟ ଅଟେ? ତାହେଲେ 150 ସଠିକ୍ ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ଡି, ପୋର୍ଟଫୋଲିଓ। ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର ଇଭିଏସ୍ରେ କେତେ ରହୁଛି, 30ରୁ ଆପଣଙ୍କ କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଗୋଟେ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।